Hello everyone, welcome to my channel. Guys, ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାର ପ୍ରୋବ୍ଲେମ୍ ରହୁଥିଲା, ଆଉ ଥରେ ଆପଣମାନେ ଆପ୍ଲାଏ କରିପାରିବେ। ନ୍ୟୁ ଡେଟ୍ ଆସିଯାଇଛି। ଯାହା ବି ଆପଣଙ୍କର ଅସୁବିଧା ହେଉଛି, ଆପଣ ଡାଇରେକ୍ଟ କମ୍ପ୍ଲେନ୍ ପୋର୍ଟାଲ ବି ଓପନ୍ ହେଇଯାଇଛି, କମ୍ପ୍ଲେନ୍ ବି କରିପାରିବେ ସୁଭଦ୍ରା ଯୋଜନା ରିଲେଟେଡ୍। ତ ସବୁ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଫାଷ୍ଟରୁ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହ ମୋ ସହିତ। କିଛି ବି ଡାଉଟ୍ ରହିଲେ ଡାଇରେକ୍ଟ କମେଣ୍ଟ ବକ୍ସରେ ତୁମେ ପଚାରିପାରିବ। ଗାଇଜ୍, ଏଇଠି ଦେଖିପାରୁଥିବ ତମେ ସମସ୍ତେ, "This is good news for those who have not received money in the Subhadra Yojana. You can now complain by visiting Subhadra Yojana official website." ମାନେ ସେ ଡାଇରେକ୍ଟ ଦେଇଛି, by this December you will get the benefit, how to complain sent to the end. December ସୁଦ୍ଧା ତମେ ଏଠି କମ୍ପ୍ଲେନ୍ କରିପାରିବ। ସମସ୍ତଙ୍କୁ କହୁଛି, ତମେ ଏଇଠି ଦେଖିପାରିବ ଷ୍ଟେପ୍ ୱାନ୍ରେ how to Subhadra Yojana grievance fill up କରିବ, ତମେ କମ୍ପ୍ଲେନ୍ ଫିଲ୍ଅପ୍ କରିବ। ସମସ୍ତେ ଦେଖ, ଭଲରେ ପୁରା ବୁଝ। ବୁଝି ସାରିଲା ପରେ ତମେ ଯାଇକି ଆପ୍ଲିକେସନ ଫର୍ମ ଏଠି ସବମିଟ୍ କରିପାରିବ। First visit the official website, head over the e district Odisha ପୋର୍ଟାଲକୁ direct ଯିବ, ଗୁଗୁଲରେ ସର୍ଚ୍ଚ କରିବ। ତ ସେଠି ଯାଇକି ତମର ୱେବସାଇଟକୁ ଓପନ୍ କରିସାରିଲା ପରେ ସେଠି ଗୋଟେ ଥବ ରେଜିଷ୍ଟର your grievance. ଗ୍ରିଭିଆନ୍ସରେ ପିଲାମାନେ ତମେ କମ୍ପ୍ଲେନ୍ ଏଠି ଜଜ୍ କରିପାରିବ, ମାନେ କମ୍ପ୍ଲେନ୍ ଦେଇପାରିବ। Look for the register. ସେଠି ଯଦି ତମେ ଲଗ୍ଇନ୍ ଅଲରେଡ଼ି ଥବ ତ ଲଗ୍ଇନ୍ ହେଇଯିବ, ନହେଲେ ଆଉ ଥରେ ତମେ ନ୍ୟୁ ରେଜିଷ୍ଟର କରିବ। ରେଜିଷ୍ଟର ସେକ୍ସନକୁ ଫିଲ୍ଅପ୍ କରିସାରିଲା ପରେ ତମ ଡିଟେଲ୍ସ ଦେଇକି ତମେ କନସର୍ନ କରିବ, ଆଗକୁ ଯିବ। ପ୍ରୋଭାଇଡ ତମ ରିକ୍ୱାୟାର୍ଡ ଡକୁମେଣ୍ଟ ଯାହା ବି ରହୁଛି, ତାକୁ ସେ ଡକୁମେଣ୍ଟ ଯାହା ବି ମାଗିଥିବ ସେଠି ଦବ। ତାପରେ ଡକୁମେଣ୍ଟକୁ ଆଟାଚ୍ କରିକି ସେ ସପୋର୍ଟିଂ ଗ୍ରିଭିଏନ୍ସ ସହିତ ଯେଉଁ ଫର୍ମଟା, କମ୍ପ୍ଲେନ୍ ଫର୍ମଟା ଥବ, ତା ସହିତ ଡକୁମେଣ୍ଟ ଆଟାଚ୍ କରିକି ତମକୁ ସବମିଟ୍ କରିବାର ଅଛି। ସବମିଟ୍ ଆଣ୍ଡ ଟ୍ରାକ୍ କରିବ। ଗୋଟେ ସବମିଟ୍ କରିସାରିଲା ପରେ ତମେ ଟ୍ରାକ୍ କରିପାରିବ ନିଜ କମ୍ପ୍ଲେନ୍ଟା, ମାନେ ଫାଇନାଲ କୋଉ ଯାଏଁ ପହଞ୍ଚିଲା, କୋଉଠି ଗଲା। Note down your grievance number to track the status of complaint. ଏଠି ପିଲାମାନେ ତମେ ଡାଇରେକ୍ଟ ଦେଖିପାରିବ, ଯାହା ବି ତମର କମ୍ପ୍ଲେନ୍ ରହୁଛି ଏଠି ଡାଇରେକ୍ଟ ଦେଖିପାରିବ। ତମେ ଯଦି କମ୍ପ୍ଲେନ୍କୁ ଦେଖିବାକୁ ଚାହୁଁଛ, ସୁବିଧା କମ୍ପ୍ଲେନ୍, ତ କ୍ଲିକ୍ here. ଏଠି କ୍ଲିକ୍ ଡାଇରେକ୍ଟ କଲେ ତମେ ଡାଇରେକ୍ଟ ସେ କମ୍ପ୍ଲେନ୍ ବକ୍ସ ଓପନ୍ କରିପାରିବ। ରିଜେକ୍ଟେଡ୍ ଲିଷ୍ଟ ବି ଦେଖିପାରିବ, ଯିଏ ବି ସବୁ ରିଜେକ୍ଟେଡ୍ ହେଇଛନ୍ତି। ନ୍ୟୁ ରେଜିଷ୍ଟର, ଯିଏ ନ୍ୟୁ ରେଜିଷ୍ଟର କରିକି ନ୍ୟୁ ଆପ୍ଲାଏ କରି ଚାହୁଁଛ, ଏଠି କ୍ଲିକ୍ ଥାର୍ଡ ଅପସନ୍ ଏଠି କ୍ଲିକ୍ କରିକି ତମେ ଡାଇରେକ୍ଟ ଯାଇକି ସେଠି ଓପନ୍ କରିପାରିବ। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ବି ରିଲେଟେଡ୍ ଅପଡେଟ୍ ଯାଇ ଦରକାର ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ନ୍ୟୁ ଅପଡେଟ୍ ସବୁ ମିଳିଯିବ। ଧନ୍ୟବାଦ।